ସୁକୁମାର ସାହୁ ଭାଇଙ୍କୁ ମଞ୍ଚସୀନ ହେବେ। ଉତ୍ତର ଭୁବନେଶ୍ୱର ଅନନ୍ୟ ମଞ୍ଚ, ଅନନ୍ୟତାର ପରିପ୍ରକାଶ ସ୍ୱରୂପ ବଡ଼ ଭାଇ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଗୋଟିଏ ସ୍ମୃତି ହିସାବରେ କିଛି ଦେବା ପାଇଁ ଚାହୁଁଛୁ। ଅନୁରୋଧ, ଆମ ବଡ଼ ଭାଇ ସାଦରେ ଗ୍ରହଣ କରିବେ। ମୁଁ ବର୍ତ୍ତମାନ ସମସ୍ତେ ଯାହାଙ୍କୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ସର୍ବୋପରି ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜ ଉତ୍ସବରେ ଆମ ପାଖରେ ଆମ ଅତି ପ୍ରିୟ ନେତା ପହଞ୍ଚିଛନ୍ତି। ମୁଁ ଅନୁରୋଧ କରିବି ଏ ଭିତରେ ସୁରତ ଭାଇଙ୍କୁ ସେ ମଞ୍ଚାସୀନ ହେବେ, ଯାହାକୁ ଆପଣମାନେ ସମସ୍ତେ ଅନେଇ ବସିଛନ୍ତି ଶୁଣିବା ପାଇଁ। ମୁଁ ଆପଣମାନଙ୍କ ଭିତରେ ଆଉ ତାଙ୍କ ଭିତରେ ପାଚେରୀ ହେବା ପାଇଁ ଚାହୁଁନାହିଁ। ଯାହାଙ୍କ ପାଖରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ବସିଥିବା ସବୁ କୁନି କୁନି ପିଲା ଯାହାଙ୍କର ପଥରେ ଯିବେ ଆଉ ଆଗାମୀ ଭବିଷ୍ୟତ ଗଢ଼ିବେ, ମୋର ବଡ଼ ଭାଇ, ସମସ୍ତଙ୍କର ଅତି ପ୍ରିୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତଙ୍କର ଅତି ପ୍ରିୟ ମୁକୁ ଭାଇଙ୍କୁ ଆମେ ବର୍ତ୍ତମାନ ଶୁଣିବା। ମୁଁ ଅନୁରୋଧ କରିବି ମୁକୁ ଭାଇଙ୍କୁ, ସେ ଆମକୁ ଆଶୀର୍ବାଦ ବଚନ ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉତ୍ତର ଭୁବନେଶ୍ୱର ଅନନ୍ୟ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, କାରଣ ମଞ୍ଚବାଲା ଏତେ ଅତିଥି ବସେଇଛନ୍ତି ଯେ ତାଙ୍କ ନାଁ ମୁଁ ଏକ ଏକ କରି ନେବି, ଅନ୍ୟ ବି ତଳେ ବସିଛି, ସେ ପୁଣି ଧମକେଇବ ମୋ ନାଁଟା କଣ ପାଇଁ ନେଲନି। ସମସ୍ତଙ୍କୁ ଅଭିନନ୍ଦନ। ଯୋଉ ମାତୃଶକ୍ତି, ଯୁବକ ବନ୍ଧୁମାନେ, ଗୁରୁଜନମାନେ, ଛୋଟ ଛୋଟ ପିଲାମାନେ ଆଜିର ପହିଲି ରଜ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ଦୋଳି ଖେଳିବାର ଉପଭୋଗ କରୁଛନ୍ତି, ପିଠାପଣାର ଆନନ୍ଦ ନେଉଛନ୍ତି, ସମସ୍ତଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ। ସାମ୍ବାଦିକ ଭାଇମାନଙ୍କୁ ବି ଅନେକ ଅନେକ ଅଭିନନ୍ଦନ। ଆମ ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟରେ ଆମେ କହନ୍ତି 12 ମାସ 13 ଯାତ୍ରା, ଆଉ ଯଦି ପର୍ବପର୍ବାଣୀକୁ ମିଶେଇବା ବୋଧ ହୁଏ 365 ପର୍ବପର୍ବାଣୀ ଆମର ବାହାରିବ। ରଜ ତା ଭିତରୁ ଗୋଟିଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ପର୍ବ। ବିଶେଷ କରିକି ଝିଅମାନେ ଏ ପର୍ବକୁ ବହୁତ ଆଗ୍ରହର ସହକାରେ ଅପେକ୍ଷା କରିଥାନ୍ତି। ଯେମିତି କୁହାଗଲା, ଏଠି ଭଉଣୀ ଉଲ୍ଲେଖ କରୁଥିଲେ, କୃଷି ଭିତ୍ତିକ ରାଜ୍ୟ ଆମ ଉତ୍କଳରେ, ଓଡ଼ିଶାରେ ଇଏ ରଜ ପର୍ବ ମହାପ୍ରଭୁଙ୍କର ପରମ୍ପରା। ଆଜି ଦେଖନ୍ତୁ ଗୋଟେ ସଂଯୋଗର ଦିନ। ଆଜି ଦିନଟି ହେଲା ସ୍ନାନ ପୂର୍ଣ୍ଣିମା। ସବୁ ହିନ୍ଦୁ ଧର୍ମ ଅବଲମ୍ବୀଙ୍କ ପାଇଁ, ବିଶେଷ କରିକି ଓଡ଼ିଆ ଲୋକଙ୍କ ପାଇଁ ସ୍ନାନ ପୂର୍ଣ୍ଣିମା ଅତ୍ୟନ୍ତ ପବିତ୍ର ଦିନ। ଆଜି ମହାପ୍ରଭୁଙ୍କର ଯୋଉ ବାର୍ଷିକ ରୀତିନୀତି ଥାଏ, ଆଜି ସ୍ନାନ କଲା ପରେ ଜ୍ୱର ହୁଏ, ଅଣସର ଘରକୁ ଯିବେ। ବାସ୍ତବିକ ରଥଯାତ୍ରାର ଘଣ୍ଟି ଆଜିଠୁ ବାଜିଗଲା। ଆଜି ଭଳିଆ ଦିନରେ ପହିଲି ରଜରେ ମୁଁ ସମସ୍ତଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ମିଳୁ। ଆଗାମୀ ଦିନରେ ଆହୁରି ଆମେ ସମସ୍ତେ ମାନେ ସମ୍ପନ୍ନ ହୁଅନ୍ତୁ, ସମୃଦ୍ଧଶାଳୀ ହୁଅନ୍ତୁ, ଏଇଟା ମହାପ୍ରଭୁଙ୍କ ପାଖରେ କାମନା କରୁଛି। ଦିଟି କଥା କେବଳ କହିବି ବନ୍ଧୁଗଣ। ଆଜି ସକାଳେ ମୁଁ ଦିଲ୍ଲୀରେ ଖବର କାଗଜରେ ପଢିଲି ଯେ ଆମର ପଶ୍ଚିମ ଓଡ଼ିଶାରେ ବରପାଲି ଅଞ୍ଚଳରେ ଗୋଟିଏ ଆର୍କିଓଲୋଜିକାଲ ସାଇଟରେ, ପ୍ରତ୍ନତାତ୍ତ୍ୱିକ ଜାଗାରେ 2000 ବର୍ଷ ପୂର୍ବର ସଭ୍ୟତାର ବୈଜ୍ଞାନିକ ପ୍ରମାଣ ମିଳିଛି। ଏବେ ଆମ ରାଜ୍ୟରେ ପୁରୀ ଆଉ କୋଣାର୍କରେ ମନ୍ଦିର, ପୁରୀ ଆଉ ଲିଙ୍ଗରାଜରେ ମନ୍ଦିରର ବିକାଶ କାମ ହଉଛି। ସେ ବିକାଶ କାମ କଲା ବେଳେ ତାକୁ ନେଇକି ଉତ୍କଣ୍ଠା, ବାଦ ବିବାଦ, ପ୍ରତିବାଦ, ଇଏ ଗୋଟେ ଅଲଗା ବିଷୟ। କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସିଛି, ତାକୁ କାମକୁ ଆଗକୁ ନେଲା ବେଳେ ଅଳ୍ପ ଖୋଳିଲା ପରେ, ଅଳ୍ପ ଅଳ୍ପ ଖୋଳିଲା ପରେ ଅନେକ ପ୍ରାଚୀନ ସଭ୍ୟତାର ମୂର୍ତ୍ତି, ମନ୍ଦିରର ଅବଶେଷ ଦେଖିବା ପାଇଁ ମିଳୁଛି। ଏବେ ଏବେ ଶ୍ରୀମନ୍ଦିର ପାଖରେ ଗୋଟିଏ ସିଂହ ମିଳିଲା, ଯାହାର କାର୍ବନ ଡେଟିଂ ଅନୁସାରେ ସମୟ ସପ୍ତମ ଶତାବ୍ଦୀ, ମାନେ 700 ମସିହା ବେଳେ। ଆଜି 2200 ମସିହା ହେଲାଣି, ମାନେ ପାଖାପାଖି 1200-1300 ବର୍ଷ ପୂର୍ବର ପ୍ରମାଣ ସେଠି ମିଳୁଛି। ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ବି ଯେତେବେଳେ ଏ ମନ୍ଦିରର ଜୀର୍ଣ୍ଣୋଦ୍ଧାର କାମ ହେଲା, ପୁଷ୍କରଣୀ ଇତ୍ୟାଦି ଯେତେବେଳେ ସବୁ ଅତିକ୍ରମଣ ହଟେଇକି କିଛି ଖୋଳା ଖୋଳିରେ ପ୍ରମାଣ ମିଳିଲା, ତା ଦେହରୁ ବି ଅଷ୍ଟମ ଶତାବ୍ଦୀର ପ୍ରମାଣ ମିଳୁଛି। ଏବେ ଏବେ ମହାନଦୀର ଅବବାହିକାରେ ନୟାଗଡ଼, ସୋନପୁର, କଣ୍ଟିଲୋ ଅଞ୍ଚଳରେ ଅନେକ ମୂର୍ତ୍ତି ମହାନଦୀ ଗର୍ଭରୁ ମିଳୁଛି, ଯାହାର ସମୟକୁ ଅନୁମାନ କଲେ 1000-1200 ବର୍ଷ ପୂର୍ବରୁ ମିଳୁଛି। ତା ମାନେ ଆମ ଭୁବନେଶ୍ୱର ହଉ କିମ୍ବା ପୁରୀ ହଉ କିମ୍ବା ଏ ଉତ୍କଳ ପ୍ରାନ୍ତ ହଉ, ଇଏ ଗୋଟିଏ ଜୀବନ୍ତ ମାନ ସଭ୍ୟତା। ତାର ପ୍ରମାଣ ପାଖାପାଖି 2-2.5 ହଜାର ବର୍ଷ, ଯୋଉ କଥାଟା ଆମେ ଖାରବେଳଙ୍କ ନାଁରେ କଳିଙ୍ଗ ଯୁଦ୍ଧ ସମୟରେ ଆମେ ଲୋକ କଥାରେ, ଆଜି ଲୋକ ସ୍ମୃତିରେ କେବଳ ଥିଲା, ଆଜି ସିଏ ବୈଜ୍ଞାନିକ ପ୍ରମାଣ ସହ ବାରମ୍ବାର ଆମ ସାମ୍ନାକୁ ଆସୁଛି। ତା ଭିତରେ ରଥଯାତ୍ରା ବି ଅଛି, ତା ଭିତରେ ବଡ଼ଓଷା ବି ଅଛି, ତା ଭିତରେ ରଜ ବି ଅଛି। ଇଏ କେବଳ ମନ୍ଦିର, ପ୍ରତିମା, ପୂଜା ପର୍ବ ଇଏ ନୁହେଁ, ଇଏ ଏକ ସମ୍ପୂର୍ଣ୍ଣ ଯୋଉ ଆମ ଓଡ଼ିଆ ଲୋକ କଥାରେ ଅଛି, 12 ମାସି 13 ଜାତ, 365 ଦିନେ 365 ପର୍ବ, ଇଏ ପ୍ରତିଫଳନ କରୁଛି ଆମ ସମାଜର ଚେର କେତେ ତଳେ। ଯୋଉ ସମାଜର ଚେର ଯେତେ ତଳେ, ସେ ସମାଜରେ ସଂସ୍କାର ସେତେ ମଜବୁତ। ଆମ ଓଡ଼ିଆ ଲୋକମାନେ କେତେ ଘାତ ପ୍ରତିଘାତ ପରେ ଆମେ ସମସ୍ତେ ଏଠି ପ୍ରତିବର୍ଷ ବାତ୍ୟା ଆସେ, ବନ୍ୟା ଆଜିକାଲି ଟିକେ କମ ଅଛି, ଭୁବନେଶ୍ୱରରେ ବନ୍ୟା ହଉଛି। ଏତେ ସବୁ ଡ୍ରେନେଜ କଂକ୍ରିଟ ହେଲା ପରେ ଭୁବନେଶ୍ୱରରେ ଏନ୍ଏଚ୍ ଟା ମଝିରେ ମଝିରେ ନଦୀ ହେଇଯାଉଛି। ଇସ୍କନ ମନ୍ଦିର ପାଖରେ ପାଣି ପଡୁଛି। ରାଜ୍ୟ ସରକାର ଅଧିକାରୀ ମାନେ କେନ୍ଦ୍ରକୁ ଦୋଷାରୋପ କରୁଛନ୍ତି। କେନ୍ଦ୍ର ସରକାର କହୁଛି ଯଦି ଏନ୍ଏଚ୍ ଟା କେବଳ ବୁଡ଼ିଲା, ତାହେଲେ ସହର ଭିତରେ କଣ ହେଲା? ଇଏ ଗୋଟିଏ ବିବାଦ। କିନ୍ତୁ ଏସବୁ ପ୍ରତିଘାତ ପରେ ବି ଓଡ଼ିଆ ସମାଜ, ଓଡ଼ିଆ ଲୋକମାନେ ଏତେ ସମ୍ପନ୍ନତା ଥିଲା ପରେ ବି ବହୁତ ଯେ ହେଇଯାଇଛି ଏହା ନୁହେଁ, ତା ଭିତରେ ବି ଆମେ ସବୁ ଯାତ୍ରା, ଯାନି, ମୟ, ମଉଜ, ଉତ୍ସବ। ଆଜି କଣ ହେଲା, ମୋ ଲମ୍ବା ସମୟ ଭାଷଣ ଦେବା ପାଇଁ ମୁଁ ଚାହୁଁନି। ଏଠି ଛୋଟ ଛୋଟ ଛୁଆମାନେ, ଏଠି ଗୋଟେ ପିଲା ବୁଲୁଥିଲା, ଏପଟ ସେପଟ ହଉଥିଲା, ସିଏ ବି ରଜ ପାଳୁଛି। ରଜ ନାଁରେ ଆମେ ସମସ୍ତେ ଏକାଠି ହେଇଛନ୍ତି ପିଠା ଖାଇବା। ଏଇଠି ମତେ କାଳିଆ କହୁଥିଲା ଯେ ଏଇଠି ଅନେକ କମ୍ପିଟିସନ କରାଯାଇଛି, ଗୀତ, ନାଚ, ସଙ୍ଗୀତ, ରୋଷେଇ, ଅନେକ କଥା କରାଯାଇଛି। ଆଗାମୀ ଦିନରେ ଇଏ ଆହୁରି ଉତ୍ତର ଭୁବନେଶ୍ୱର ଅନନ୍ୟ, ଆହୁରି ସଫଳତା ସହ ଇଏ ଉତ୍ସବକୁ ଭବ୍ୟତାର ସହ ପାଳନ କରୁ। ଅନେକ ଅନେକ ଶୁଭେଚ୍ଛା। ରଥଯାତ୍ରା ବିଧିବଦ୍ଧ ଭାବେ 2-3 ବର୍ଷ ପରେ ହବ। ଏଥର ଆମେ ସମସ୍ତେ ରଥଯାତ୍ରାକୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କୁ ବଡ଼ଦାଣ୍ଡରେ ତାଙ୍କର କରୁଣା ଆମ ସମସ୍ତଙ୍କୁ ମିଳିବ। ରଜ ପର୍ବ ଭଲରେ ହଉ, ଓଡ଼ିଶା ଆମର ଆଗକୁ ଯାଉ, ଭାରତ ବର୍ଷ ଆହୁରି ସମୃଦ୍ଧ ହଉ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତବର୍ଷର ଓଡ଼ିଶା ଲୋକମାନେ ଆହୁରି ଆଶୀର୍ବାଦ କରନ୍ତୁ, ଦେଶ ଆହୁରି ମଜବୁତ ହଉ, ଦେଶ ଆଗକୁ ବଢୁ, ଏ ସମସ୍ତଙ୍କର ରଜରେ ସଂକଳ୍ପନା ହଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।